ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ କିନି ଇଟା ହେଇଗଲାନ ଗୁରୁବାର, ତ ଗୁରୁବାର ଦିନ ଭିଡ଼ିଓ ବୋଇଲେ ଏଇଟା ମୁଇଁ ପଲେଇ ଆଇଲି କିଚେନ୍କି। ଏଥର ଟିଫିନ୍ ପତ୍ର ବନା ଚାଲବା। ଏଇଟା ତ ଡେଲିର କାମ, ଡେଲି ଇଟା ହିଁ ମୋର୍ କାମ। ତ ଗୋଟେ ହାଉସ୍ ୱାଇଫ୍ର କାମ ଇଟା, ସକାଲୁ ସନ୍ଧ୍ୟା ତକ୍ କିଚେନ୍ରେ ହିଁ ତାର୍ ଦିନଟା ଯାଏସି। ବୋଇଲେ ମୁଇଁ ଆଜି ବନାମି ପୁରୀ, ସିଧି ପୁରୀ ଖାଇମି ବୋଇଲା। ଇଟା କିନି ବାକି ମୁଇଁ ପୁରୀରେ ଟିକେ ଦେଲେ ସେଟା ଭଲ୍ ଲାଗ୍ସି। କାଣା କହ ତ, ଇଟା ଆମର୍ ମେଥି ପତ୍ର। ତ ମେଥି ପତ୍ର ଟିକେ ପୁରୀରେ ଦେଲେ, ଜୁଆଣି ଟିକେ ଦେବ ବୋଇଲେ କିନି ମାନେ ଗ୍ୟାସ୍ ଟିକେ ନାଇଁ ହୁଏ ଛୁଆମାନଙ୍କୁ କି ବଡ଼ମାନଙ୍କୁ, ତାମାନେ ଗ୍ୟାସ୍ ନାଇଁ ହୁଏ ପେଟ। ଆଜିକାଲି ତ ସବୁ ଜିନିଷ୍ରେ ଗ୍ୟାସ୍ ହେଇଯାଉଛି, ଛୋଟ ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ। ବୋଇଲେ ମାନେ ଛଣା ଜିନିଷ୍ ଖାଇବ ବୋଇଲେ କି ନ ଏସିଡ଼୍ ଗ୍ୟାସ୍ ହେଇଯାଉଛି ସେଟା, ଯେନ୍ଟା ବାହାରଟା ହଉ କି ଘରଟା ବି ହଉ। ତ ସେଥିର୍ଲାଗି ଯେହେତୁ ଛାନୁଛେଁ ପୁରୀଟା, ସେଥିର୍ଲାଗି ଜୁଆଣି ଟିକେ ଆରୁ ମେଥି ପତ୍ର ଟିକେ ଦେମି ବୋଲି ଭାବ୍ଲି। ମେଥି ପତ୍ରଟା କିନି ମାନେ ଭଲ୍ ବାସ୍ନା ଲାଗି ଭଲ୍ ଲାଗ୍ସି, ଆଉ ଜୁଆଣି ଟିକେ ଦେଲେ ଯେ ଭଲ୍ ରହେସି ପେଟ୍, ଗ୍ୟାସ୍ ପତର୍ ନାଇଁ ହୁଏ। ବୋଇଲେ ସେଥିର୍ଲାଗି ବାକି ଦୁହିଟା କି ଦୁହିଟା ମୋର୍ ଖରାପ୍ ହେଇଯାଇଥିଲା। ମେଥି ପତର୍ ବି ଦେଖ୍ଲି ପୁରା ଛତନେଇ ଯାଇଥିଲା, ପୁରା ଖରାପ୍ ହେଇଯାଇଥିଲା। ଭୁଜି ବେଲେ ଆମର୍ ଘରର୍ ମୋର୍ ଦିଅରର୍ ବିହା ବେଲେ କିନି ସେ ମେଥି ମାନେ ବହୁତ୍ଟେ ଆନିଥିଲେ। ତ ଭାବ୍ଲି ପାକେଟେ ହେଟା ଆନି ଆସିଥିଲି, ଦୁଇ ପ୍ୟାକେଟ୍ ଆନିଥିଲି। ବୋଇଲେ ଟିକେ କଞ୍ଚା ଥିଲା କାଏଁ, ସେ ପତର୍ ଟିକେ ଶୁଖେଇ ଦେଇଥିଲେ ହେଇଥିତା କାଏଁ ସେ, ବାକି ମୋର୍ ଆଇଡ଼ିଆ ନାଇଁ ଆସ୍ଲା ହେତେ। ଏନ୍ତା ହେବା ବୋଲି କିଏ ଜାନ୍ଛି, ବର୍ଷା ମାସ ଲାଗି କାଁ ହେଲେ। ବୋଇଲେ ଶୁଖେଇ ଦେଇଥିଲେ ବୋଧେ ନାଇଁ ହେଇଥିତା ହେନ୍ତା। ବୋଇଲେ ଛତନେଇକିରି ପୁରା ଖରାପ୍ ହେଇଯାଇଛେ, ପୋକ୍ ହେଇଯାଇଥିବେ ଭିତରେ। ବେଶୀ ଆର୍ ମୁଇଁ ନାଇଁ ଦେଖି, ଏନ୍ତା ଛତନି ହେଇଥିଲା କିନି ଆର୍ ମୁଇଁ ଓଡ଼େଇ ଉଡ଼ାକି ନାଇଁ ଦେଖି। ବୋଇଲେ ଫିକିଦେମି ହେଟା। ଆଉ ଏଇଟା ହେଇଗଲା ପୁରୀ, ସିଧି ନେଇକି ଯିବା ଟିଫିନ୍। ଆଜ୍ଞାକୁ ବି ଦେମି ପୁରୀ ଟିଫିନ୍। ସବୁଦିନ ସିଧି ରୁଟି ଦେଲେ ଖାଲି ରୁଟି ଦଉଛ, ରୁଟି ଦଉଛ ବୋଲୁଛେ। ବାକି ଅଲଗା ଟିଫିନ୍ ଫେର୍ ପସନ୍ଦ ନାଇଁ କରେ ସେ। ତାମାନେ ଏନ୍ତା ସୁଜି ସିମିଆ ଗୁଟେ ଖାଇସି, ବାକି ହେଟା ତ ଡେଲି ଦେଇ ନାଇଁ ହୁଏ କିନି। ରୁଟିଟା ଯେ ସମସ୍ତଙ୍କର୍ ଲାଗି ସୁଇଟେବୁଲ୍ ଆଏ, ମାନେ ଆଜ୍ଞା ବି ନେଇକିରି ଯିବେ, ମୁଇଁ ବି ଖାଇମି, ସିଧି ବି ଖାଇବା। ତ ସେଥିର୍ଲାଗି ମତେ କିନି ରୁଟିଟା ହିଁ ଭଲ୍ ଲାଗ୍ସି, ସୁବିଧା ଲାଗ୍ସି ସବୁଥିରୁ। ବାକି ଛୁଆମାନଙ୍କୁ, ଛୋଟ୍ ଛୁଆମାନଙ୍କୁ ସେମାନେ ତ ଅଲଗା ଅଲଗା ଟିଫିନ୍ ପସନ୍ଦ କରବେ। ସବୁ ଛୁଆମାନେ ଆନୁଛନ୍ କିନି ଅଲଗା ଅଲଗା ଟିଫିନ୍, ତ ଦେଖୁଛନ୍ ବୋଇଲେ ଇ ଲୁକ ବି ଦେବାର୍କେ ହିଁ ପଡ଼ବା ଅଲଗା ଅଲଗା ଟିଫିନ୍, ଖାଲି ରୁଟି ଦେଲେ ନାଇଁ ହୁଏ। ତ ଭାବ୍ଲି ପୁରୀ ଛାନିଦେସି ଏଟା ବୋଇଲି। ଆଉ ଏଟା ତେଲ୍ ଟିକେ ଉଗଲି ଗଲା ବେଲେ ରଖିଦେଇଛେଁ। ପରେ ସିଧି ଲାଗି ପହେଲା ବନେଇଦେଲି, ପରେ ବନାମି ଆୟକର୍ ଲାଗି। ଏଇଟା ତାହାକେ ଖାଇବାର୍ ଲାଗି ବାଢ଼ୁଛେଁ। ତ ପହେଲା ଖାଇଦେବା, ଦୁଇଟା ଦେଇଦେମି ତାହାକେ, ତାପରେ ତାର୍ ଟିଫିନ୍ ପ୍ୟାକିଂ କର୍ମି। ବୋଇଲେ ଆଜ୍ଞା ବି ଯାଇଛନ୍ ନାଇନ ମାର୍କେଟ, ବୋଇଲେ ବାହାର୍ ଆଡ଼େ ଯାଇଛନ୍, ଆସ୍ଲେ, ସରି, ବାହାର୍ ଆଡ଼େ ଯାଇଛନ୍ ବୋଲଛେଁ, ସେମାନେ ପୂଜା କରୁଛନ୍। ସବୁବେଲେ ଆଜ୍ଞା ବାହାରେ ରହେସନ୍ କିନି, ବୋଇଲେ ମୋର୍ ସବୁବେଲେ ହେନ୍ତା ନ ସୋର୍ ହଉଛେ ଯେ ବାହାର୍କେ ଯାଇଛନ୍, ବାହାର୍କେ ଯାଇଛନ୍ ବୋଲି। କେତେବେଲେ ତ ଆଜ୍ଞା ଘରେ ରହନ୍ ନାଇଁ। ସକାଲୁ ଦେଖ ବାହାରେ ଯାଏସନ୍ ଯେ ଆଏସନ୍, ଆସ୍ଲେ ଫେର୍ ସ୍କୁଲ୍ ଯିବେ, ସ୍କୁଲ୍ରୁ ଫେର୍ ଆସ୍ବେ, ସ୍କୁଲ୍ରୁ ଆସ୍ଲେ ଫେର୍ ଅଧା ଘଣ୍ଟା ବି ଘରେ ନାଇଁ ରହନ୍, ଫେର୍ ଯାଏସନ୍ ବାହାର୍କେ। ତ ସେମାନଙ୍କୁ ମତେ ଏନ୍ତା ଲାଗ୍ସି କି ଘରେ ନାଇଁ ରହେବାର୍ ବାଗିର୍ ଲାଗ୍ସି। ବୋଇଲେ ସେଥିର୍ଲାଗି ସେ ଥିଲେ ବି ନାଇଁ ନ ବାଗିର୍ ଲାଗୁଛେ। ବୋଇଲେ ଏଇଟା ସିଧି ଲାଗି ତାହିରୁ ତା ଟିଫିନ୍ ବି ପ୍ୟାକିଂ କରିଦେଲିନ। ଆଉ ଏଇଟା ଗରମ ଅଛେ ଟିକେ, ବୋଇଲେ ଘା ରଖିଦେମି ବାହାରେ ଟିକେ, ଟିକେ ତାର ଥଣ୍ଡା ଟିକେ ହେଲେ ତାହିରୁ ଖାପନି ଖାପି। ତାପରେ ଇଟା ସରିଲେ ତାହିରୁ ରନ୍ଧାବଢ଼ା କରବାର୍କେ ପଡ଼ବା। ଇଟା ତ ଡେଲି ମୋର୍ କାମ୍ ହେଲାନ, ଇଟା 9 ବଜେ ଭିତରେ ହିଁ ସାରବାର୍କେ ପଡ଼ୁଛେ। ଆଗୁ କାଁ ହଉଥିଲା କି 12-1 ବଜେ ତକ୍ ବି ରାନ୍ଧି ପାରୁଥିଲି, ଇଟା ଇହାନିଆ ନାଇଁ ହୁଏନ ହେନ୍ତା, ବୋଇଲେ ରାନ୍ଧବାର୍କେ ହିଁ ପଡ଼ବା। ଆଉ ଇଆଡ଼େ ତା ଟିଫିନ୍ ପ୍ୟାକିଂ କରିଦେମି, ସିଆଡ଼େ ବାହାରୁଛେ ସେ। ଆଉ ତ ସେ ରେଡ଼ି ହଉନ୍ ହଉନ୍ ମୋର୍ ଇଆଡ଼େ କାମ୍ ହେଇଯିବା। ବୋଇଲେ ତାପରେ କିନି ଆମର୍ ଇଟା ଦେଖୁନ୍, ଆମର୍ କିନି କଦଳୀ ଗଛ କିନି, କାଲି ମୁଇଁ ଦେଖ୍ଲି କଦଳୀ ଫଲିଥିଲା କେତେଟେ କେତେଟେ, ବେଲେ କମ୍ ଫଲିଛେ, ବେଶୀ ନାଇଁ। ବୋଇଲେ ଇ ଭିତରୁ ଇଟା ଆଜ୍ଞାକୁ ଡାକ୍ଲି, କାଟିଦିଅ ବୋଇଲି। ହେଲେ ତାହାଙ୍କୁ କିନି ବାକି ଇଟା ଏତ୍କି ନ ବାହାରିଲା, ବେଶୀ ନାଇଁ, ଅଧା ଫାଟି ଫୁଟାକିରି ଖରାପ୍ ହେଇଗଲା। ବୋଇଲେ ଏଇଟା କାଲି ଦେଖିଥିଲି, ବୋଇଲେ ଫାଟି ଯାଇଥିଲା ଦେଖିଲି। ବୋଇଲେ ଆଜି ଏଇଟା ତୁଲି ଦିଅନ, ରନ୍ଧା ରନ୍ଧି କରିଦେଇକିରି ସାରିଦେମା ବୋଇଲି। ବୋଇଲେ ଏଇଟା ତୁଲି ଗଲେ ହେଲେ କାଁ କରବ, ତାକର୍ ହାତେ କିନି ପୁରା ସେ ଟେଙ୍କର୍ ଲେଛେଇ ଦେଲା ବୋଇଲେ। ହାଏ ଫ୍ରେଣ୍ଡସ୍, ଗଧା ପଧା ସରିଲା ଇହାଚିନି, ତାପରେ ରନ୍ଧା ବଢ଼ା ବି ସାରି ଦେଇଛେଁ, ଗାଧବାର୍ ଆଗରୁ ରାନ୍ଧି ରୁନ୍ଧା ଦେଲି। ଆଉ ଇହାଚିନି ଖାଇସାରିଲିନ ମୁଇଁ। ତାପରେ ବାକି ମୋର୍ ଶାଢ଼ୀ ସୁଢ଼ା ଦୁଇଟା ଅଛି, ଆଇରନ୍ ଦେମି ଇହାଚିନି। ଆମେ ତ ରନ୍ଧାବଢ଼ା କାମ ପଟଲା, ଆର୍ କିଛି ଟେନସନ୍ ନାଇନ, ଆରାମସେ ସବୁ କର୍ମି ଏଥର। ତ ଟାଇମ୍ ବି ହେଇଗଲାନ, 10 ବାଜିଗଲାନ। ଏଟା ଗଧା ପଧା ସାରିଲି, ଖାଇ ଖୁଆ ସାଇଲି। ତାପରେ ଆଉ କାଁ କାମ୍ କର୍ମା, ରନ୍ଧାବଢ଼ା ତ ସରିଥିଲାନ। ବାକି ଇଟା ରାନ୍ଧି ଇ କାଣା କହୁଥିଲି, ତାମାନେ ଏଇ ଶାଢ଼ୀଟା କାଲି କାଚିକି ରଖିଥିଲି, ବାକି କାଲି ଆଇରନ୍ ନାଇଁ କରିନ, ସନ୍ଧ୍ୟା ହେଇଗଲା। ତ।
ଗୁଟେ ଦିନେ କାଚିକିରି ଆଇରନ୍ ମୁଇଁ ନାଇଁ ଦିଏ। ଏତେ ଏମର୍ଜେନ୍ସି ବି ଯଦି ଥିବା ବେଲେ ଦେସି, ନାହେଲେ ନାଇଁ। ତ ଏଇଟା ଆଜି ଏଇଟା ନେଇକା ଶୁଖେଇଥିଲି କାଲି ବେଲେ ଶୁଖ୍ଲା, ଆଜି ତାରୁ ଆଇରନ୍ ଦେମି। ବାକି ଗୁଟେ ଶାଢ଼ୀ ଆଇରନ୍ ଦେମି ବଲ ତ ଦୁଇଟା ନାଇଁ ଦେଇପାରେ। ଦୁଇଟା ମୁଇଁ ଗୁଟେ ସାଙ୍ଗେ ଦେଲେ ପୁରା ଲୁହି ଲୁହି ମୋର୍ ଅଣ୍ଟା ଚିଆଁସି ପୁରା, ନାଇଁ କହନ ଯେନ୍ତା ଲାଗ୍ସି ଯେ। ବେଲେ ସେଥିର୍ଲାଗି ପଛେ ତାହାରୁ ପଛେ ଏଟା ଆଇରନ୍ ଦେମି। ଆର୍ ଗୁଟେ ଗୁଟେ ହାନି ସାରିଦେମି, ଆର୍ ଗୁଟେ ଯେତେବେଲେ ସୁବିଧା ହେବା ଟିକେ ଦେମି, 2 ଘଣ୍ଟା ମାନେ ସନ୍ଧ୍ୟା ଟାଇମ୍ରେ ଦେଇଦେମି ନ, ଫ୍ରି ଟାଇମ୍ରେ। ଆଉ ବାକି ଇଟା ତାରୁ ଇ ଶାଢ଼ୀରେ କିନି ଟିକେ ଜଲ୍ଦି କେନ୍ତା ଯେ ଆଇରନ୍ ନାଇଁ ଧରବାର୍କେ, ଟିକେ ବେଶୀ ତାମାନେ ପ୍ରେସର୍ ହେଲେ ଯାଇକିରି, ପ୍ରେସର୍ ବେଲେ ବେଶୀ ଟିକେ ଗରମ ହିଟ୍ ହେଲେ ଯାଇକିରି ପୁରା ହଉଛେ। ଆଉ ମତେ ରାଗ୍ ଲାଗିଯାଏସି, ହେନ୍ତା ହେସି ଯେ ନାଇଁ ଭଲ୍ ଲାଗେ ଶାଢ଼ୀଟା। ଆଇରନ୍ କେତେ ସୁନ୍ଦର ଥିବ, ଏତେ ପରିଶ୍ରମରେ ହଉ ନାଇଁ ଥିବା। ବାକି ଘା ଅଟକି ଅଟକି ମୁଇଁ ଆଇରନ୍ ଦେଲି, ଠିଆ ହେଇଦିଏଁ ଘା ଆଉ ଦେଇଦିଏଁ ହେନ୍ତିକିରି। ହେଲେ ଏଇଟା ତ ସଇଲା ଗୁଟେ ଶାଢ଼ୀ, ଆର୍ ଗୁଟେ ଦେଲେ ପଟବା ଯାଇକିରି। ନାଇଁ କହନ ଯେନ୍ ଟେନସନ୍। ସମ୍ବଲପୁରୀ ଶାଢ଼ୀ ପିନ୍ଧବ କାନ ଯେତ୍କି ଉସତ୍ରେ, ତାପରେ ତାର୍ କି ନାଇଁ ଯତ୍ନାଲେ ନାଇଁ ଭଲ୍ ଲାଗେ। ନେକ୍ସଟ ଟାଇମ୍ ଫେର୍ ଆର୍ ଥରେ ପିନ୍ଧବ ବେଲେ ମାନେ କେରକେଚା ଲାଗ୍ସି, ପୁରା ଲୁଚା କୁଚା ହେଇଯାଇଥିସି। ବେଲେ ସେଥିର୍ଲାଗି ଆଇରନ୍ ଦେବାର୍ ଲାଗି ପୁରା ବାଧ୍ୟ ନ ସମ୍ବଲପୁରୀ ଶାଢ଼ୀଟା। ବୋଲେ ଏଇଟା ତାହେରୁ ତ ଆଇରନ୍ ଦେଇ ସାର୍ମି, ତାପରେ ସିଧିକିରି ନେଇଯିମି, ବାହାର୍ମି। ଆଉ ଦେଖ, ତାପରେ ଏଇଟା ସର୍ବା, ତାହାକେ ନେଇଯିବାର୍ ଲାଗି ମତେ ଆଗରୁ ହିଁ ରେଡ଼ି ହେବାର୍କେ ପଡ଼ବା ତାହେରୁ। ସେତ୍କି ଭିତରେ ମୁଇଁ ଏଇଟା କରିଦେଇଛେଁ। ତାପରେ ରନ୍ଧାବଢ଼ା ମୁଇଁ ଯେନ୍ କରିଦେଇଛେଁ, ଅଧା କରିଛେଁ ବଲ ତ, ତାପରେ ଟିକେ ଆର୍ ଟିକେ କର୍ମି। କଦଳୀ ଯେନ୍ ଆନିଛେଁ ହେଟା ନାଇଁ ଭାଜିନ। ଆଜ୍ଞା ଯେତ୍କି ରାନ୍ଧିଥିଲି ଖାଇକିରି ଗଲେ। ବାକି ସବୁ ଟାଇମ୍ ନାଇଁ ହୁଏ, ସବୁ 3ଟା 4ଟା ତ ରାନ୍ଧ୍ମି ବୋଇଲେ 9 ବଜେ ଭିତରେ, ତ ସେଥିର୍ଲାଗି କଦଳୀଟା ପଛେ ଭାଜ୍ମି। ଇଟା ନ ରାନ୍ଧିଛେଁ ଦେଖ, ମାନେ ଭେଣ୍ଡି ଭଜା କରିଦେଇଛେଁ, ପୁଟଲ୍ ଭଜା କରିଦେଇଛେଁ। ଇଟା ଆଜ୍ଞା ଖାଇକିରି ଗଲେ। ତ ତାପରେ ମୁଇଁ ରାନ୍ଧ୍ମି, କଦଳୀ ଭାଜ୍ମି ନ। ଇଟା ଗୁଟେ ପୁରୀ ଅଗଲି ଗଲା, ତ ମୁଇଁ ଖାଇଦେମି ଆଚିନି, ଖାଇଦେସି ପୁରା। ଆର୍ ଚାଣ୍ଟି ଲାଗି ଯାଉଛନ୍, ରହିଗଲେ ଖରାପ୍ ହେବା ଯଥା ଫିକ୍ବାରେ ପଡ଼ବା, ସେଥିର୍ଲାଗି ଖାଇଦେବାଟା ଭଲ୍। ତ ମୁଇଁ ଖାଇଦେଲି। ଖାଇସାରିଲା ପରେ ଇଟା ଟାଇମ୍ ହେଇଥିଲାନ 12:30 କାଏଁସେ, 12, ହଁ, 12:30 ହେଇଯାଇଥିଲାନ। ବେଲେ ସେତ୍କି ଭିତରେ ଭାବ୍ଲି କାଟିଦେସି ଆଉ ରାନ୍ଧିଦେସି, ତାପରେ ସିଧିକି ନେଇଯିମି। ସାରି ସୁରା କରି ଗଲେ ଆରାମସେ ଆଇଲେ କି ଖାଏମୁ ଦୁଇ ମା ଝିଅ। ତ ଏଇଟା ନାଲା କଦଳୀ ଏଇଟା କାଟୁଛେଁ। ଏବେ ମୁଇଁ ନାଇଁ ଦେଖି ଆମର୍ ଗଛେ ଫଲିଛେ ବୋଲି, ବାକି ମୁଇଁ ସେ ଶିବାନନ୍ଦ ଘରୁ ମାଗି ଆଣିଥିଲି ମଝିରେ ଦିନେ ଆଉ କାଟିଥିଲି, ତାକର୍ ଘରୁ ମଗେଇ ପଠେଇଥିଲି। ତ ଦେଖିଲି କାଲି ହେଲାନ କାଁ ହେଲାନ କି ନାଇଁ ବୋଲି ଦେଖିଲି ତ ହେଇଥିଲାନ। ଏଇଟା ପାଞ୍ଚ ଛଅଟା କଦଳୀ କାଟିଦେଲି, ପୁରା କଢ଼ିଏ ତୁନ୍ ହେଇଗଲା। ବୋଇଲେ ରାତିରେ ବି ଖାଇଲୁ, ସେଟା ଅଗଲି ଗଲା ପୁରା। ଆର୍ ସିଧି ଆର୍ ମୁଇଁ କେତେ ଖାଇମୁ, ବାକି ସିଧି ବି ପସନ୍ଦ କର୍ସି କଦଳୀକେ, ଆଉ ମତେ ବି ଭଲ୍ ଲାଗ୍ସି। ଆଉ ଏଇଟା ତ ଭଲ୍ ବି ଦେହର୍ ଲାଗି କଦଳୀଟା, କଞ୍ଚା କଦଳୀ ପାଚିଲା କଦଳୀ ଦୁଇଟା ଭଲ୍। ତ ଏଇଟା ସାଇଲେ ତାପରେ ରାନ୍ଧି ରୁନ୍ଧା ଦେମି, ତାପରେ ଟାଇମ୍ ବି ହେଇଯିବାନ, ହେଥିଲାଗି 1:30 ବାଜିବା ପୁରା। ତ ଦେଖୁନ୍, ଏଇଟା ହଲ୍ଦି ପାଣିରେ ଟିକେ ଦେଇଦେଲି କଦଳୀକେ। ହଲ୍ଦି ପାଣିରେ ଦେଇଦେଲେ କିନି ତାର୍ ଯେନ୍ ଗୋଟେ ସେ ନାଇଁ କାଁ ଆଇସି ତା ଭିତରୁ ଯେନ୍ ଅଠା ବଠା ବାଗିରଟା, ଯେନ୍ ରସି ରୁସା ବାଗିର୍ ବାହାରସି, ହଲ୍ଦି ପାନି ଦେଇଦେଲେ ହେଟା ନାଇଁ ଲାଗେ ହାତେ। ଏଟା ଏନ୍ତିକିରି ରାନ୍ଧା ରୁନ୍ଧି କରିଦେମି, ଭାଜିଦେମି ଜଲ୍ଦି ଟିକେ। ମାନେ ଟାଇମ୍ ବି ପାଖକେ ହେଇଗଲାନ। ତ ମୁଇଁ ଆଜି ଇଟା କିନି ଝାଁ ଝାଁ ଜଲ୍ଦି ଜଲ୍ଦି ରାନ୍ଧବାର୍ ଲାଗି କରୁଛେଁ। ନାଇଁ ରାନ୍ଧିତି, ଆଇଲେ ରାନ୍ଧିତି, ବାକି କଦଳୀଟା ଜଲ୍ଦି ସିଝି ଯାଏସି କିନି, ତ ସେଥିର୍ଲାଗି ଭାବ୍ଲି ଫେର୍ ରାନ୍ଧିଦେସି ଆର୍ ଯିମି ବୋଇଲି। ଆଉ ଅଲଗା କାଇଁ ତୁନ୍ ହେଇଥିଲେ ନାଇଁ ରାନ୍ଧିତି, ଲେଟ୍ ହେଇଯାଇଥିଲାନ ଯେନ୍ତା। ବୋଇଲେ ଏଇଟା ହେଇଗଲାନ, ଜଲ୍ଦି ହେଇଯିବା, ବେଶୀ ଟାଇମ୍ ନାଇଁ ଲାଗେ। ଦେଖୁନ୍, ଏଇଟା ଭଜା ଭୁଜି ସରିଲେ ତାହେରୁ ବାହାରମି ସିଧିକି ନେଇ। ତାପରେ ଆଉ ଫେର୍ ଇଟା ଦେଖ, ହେଟା ତ ହେତ୍କି ରାନ୍ଧିଥିଲି କଦଳୀ ଭାଜି ବୋଲି। ଫେର୍ ଇତାର୍ ପରେ ନାଇଁ କାଁ ସେ ଲାଉ ଗୁଟେ, ଲାଉ ଫାଲେ ଥିଲା ଫ୍ରିଜ୍ରେ, ତ ସେଟା ଫେର୍ ରାନ୍ଧ୍ଲି। ଦେଖ, ଏଇଟା ହେଇଗଲାନ ପୁରା। ଏଥିରେ ସୁର୍ଷୋ ଜିରା ଟିକେ ବାଟିକିରି ଦେଲି ଭଲ ତ। ସୁର୍ଷୋ ଜିରା ଟିକେ ବାଟିକିରି ଦେଲେ ତାୱାରେ ବି ଭାଜିଲେ ଭଲ୍ ଲାଗ୍ସି ସେ ପିଠଉ ପୁଠା ଦେଇକିରି, ବାକି ହେତ୍କି ଲାଗି ଟାଇମ୍ ନାଇଁ ଥାଇ ମୋର୍ ପାଖେ। ବୋଲେ ଏଇଟା ଖାଲି ସୁର୍ଷୋ ଜିରା ଟିକେ ବାଟ୍ଲି ଆରୁ ଏମିତି କଢ଼େଇରେ ଭାଜିକିରି ଦେଇଦେଲି, ଭଲ୍ ଲାଗୁଥିଲା। ମତେ ଟିକେ ଦେବୁ ତ ପିଇମି।
ସବୁ ଖତମ କରିଦେଲ।
ଟିକେ ତ ପିଇଛେ ମୁଁ। ତାହେରୁ ବାଟେ ଆସ୍ଲା ବେଲେ ସ୍କୁଲରୁ ସିଧି ଏଟା ସେ କଦଳୀ ମୁଇଁ ଘିନ୍ଲି କିନି, କଦଳୀ ଯେନ୍ ଘିନ୍ଲି ଅଟକିଲି ବେଲେ ସେନ ପଇଡ଼ ଦେଖ୍ଲା, ତ ପଇଡ଼ ପିଇମି ବଏଲା। ତ ହେଟା ଗୁଟେ ପଇଡ଼ ମଗାଲୁ ଆର୍ ଦୁଇ ମା ଝିଅ ପିଇଲୁ।
ଆଉ ଆଜି ଦୁକାନେ ନାଇଁ ଅଟକି, ନାହେଲେ ତ ଡେଲି ଦୁକାନେ ଅଟକିସି ଆଉ ଲେସ୍, କୁରକୁରି, ବିସ୍କିଟ୍, କେକ୍ ଜାଣା ହେଲେ ତାଣା ଡେଲି 30-50 ଟଙ୍କା ଆନ୍ସିନ। ଯଦି ସେନ ନାଇଁ ଘିନିଦେବ କିନି, ଫେର୍ ଗୁପଚୁପ୍ ଠେଲା ଯେନ୍ ଅଛେ, ଗୁପଚୁପ୍ ଠେଲାନ ଖାଏବା। ହେନ୍ତା କର୍ସି ସବୁଦିନ। ମୋର୍ 50-60 ଟଙ୍କା ସରୁଛେ ତାର୍ ଲାଗି। ବେଲେ କାଁ କରବ, ବାକି ନାଇଁ ଦେଲେ ଫେର୍ ନାଇଁ ଚଲ, ପୁରା ଯେନ୍ତା ଟେନସନ୍ ହେସି, ରାଗ୍ ହେସି, ନାଇଁ କହନ ମତେ। ବାଟେ ଆଏଲା ବେଲେ ମନେ ଗାଲି ଲାଗି ଲାଗି ଆସ୍ବା ଯଦି ନାଇଁ ଘିନିଦେମି ବୋଇଲେ। ତ ହେଟା ଆଜି ପଇଡ଼ ପିଇଲା। ଆଉ ତାପରେ ଆସୁନ୍ ସାର୍ ଏଇଟା ଧାଇରୁ ଟିକେ ବସ୍ଲୁ। ଖରାରୁ ଆଇଲେ କିନି ପୁରା କଧରା ଲାଗିଯାଏସି, ତ ସେଥିର୍ଲାଗି ଆସୁନ୍ ସାର୍ ମୁଇଁ ନାଇଁ ଖାଁ। ବେଲେ ଫେର୍ ବି ଆସ୍ଲି, ଟିକେ 10-15 ମିନିଟ୍ ବସ୍ଲୁ। ଆଉ ସିଧି ଇଟା ନାଇଁ ଗାଧବାର୍ କି ଦିନାଦୁ ହେଲାନ, ସେ ଜର୍ ହେଲା ଦିନୁ ହେନ୍ତିନ ମାନେ ଖାଉଛେ, ବନେ ଦିନାଦୁ ହେଲାନ ନାଇଁ ଗାଧବାର୍ କେ। ତ ଏଇଟା ନାଇଁ ଗାଧା ଯାଇକିରି ରବିବାର ଦିନଟାକୁ ଗୁଧାମି, ଯେନ୍ ଦିନ ଘରେ ରହେବା। ଏଇଟା କାଣା ଟାଇମ୍ ଟେବୁଲ୍ ଅଲଗା ହେଇଯାଉଛି କିନି, ପୁରା 2 ବାଜୁଛେ ସ୍କୁଲରୁ ଆସ୍ଲା ବେଲେ, ଆସୁନ୍ ଆସୁନ୍ 2:30 ବେଲେ 2:30 ବଜେ ଗାଧା ପଧା କରିବେ ବେଲେ ଦେହ ପା ବିଗିଡ଼ବା, ତ ସେଥିର୍ଲାଗି ନାଇଁ କାଁ ମୁଇଁ ନାଇଁ ଗଧାବାର୍କେ। ବେଲେ ଏଇଟା ବାଢ଼ୁଛେଁ, ସିଧି ମୁଇଁ ଖାଏମୁ। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟରେ କହିବେ।